ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମଧୁସ୍ମିତା ମିଶ୍ର। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆମେ ବିଭିନ୍ନ ପ୍ରକାରର ପ୍ରସଙ୍ଗ ଆପଣଙ୍କ ପାଖକୁ ଆଣିଥାଉ, ଆଉ ସେହି କ୍ରମରେ ଆଜି ଆମର ପ୍ରସଙ୍ଗ ହେଉଛି ହସ୍ତରେଖା କ'ଣ, ହସ୍ତରେଖାର କାର୍ଯ୍ୟ କ'ଣ ଏବଂ ଏହା ହାତରେ କାହିଁକି ରହିଥାଏ। ତେବେ ଦର୍ଶକ ବନ୍ଧୁ, କେତେକ ଲୋକ ରହିଛନ୍ତି ଯେଉଁମାନେ କି ହସ୍ତରେଖାକୁ ଭାଗ୍ୟରେଖା ମଧ୍ୟ କହିଥାନ୍ତି ଏବଂ ଅନେକ ଲୋକ ଏଭଳି ମଧ୍ୟ ରହିଛନ୍ତି ଯେଉଁମାନେ ଭାଗ୍ୟ ସହିତ ଏହି ରେଖାକୁ ଯୋଡ଼ିଥାନ୍ତି। ପ୍ରକୃତରେ କ'ଣ ଏହା ଭବିଷ୍ୟତର ଗାର ଅଟେ ନା ଏହାର କୌଣସି ନିଜସ୍ୱ କାର୍ଯ୍ୟ ରହିଛି? ହଁ, ଜୀବନରେ ଏହାର ଅନେକ କାର୍ଯ୍ୟ ମଧ୍ୟ ରହିଛି, କିନ୍ତୁ ପ୍ରକୃତରେ ଏହା କିଭଳି କାର୍ଯ୍ୟ କରିଥାଏ, ଏ ଭିଡିଓରେ ଆମେ ସେ ସମ୍ପର୍କରେ ଜାଣିବା ଏବଂ ପ୍ରକୃତରେ କିଭଳି ଭାବରେ ହସ୍ତରେଖା କାର୍ଯ୍ୟ କରେ ଏବଂ ଆମ ଜୀବନକୁ କେତେ ସହଜ ସୁନ୍ଦର କରିଥାଏ ସେ ସମ୍ପର୍କରେ ଜାଣିବା।
ଆପଣଙ୍କ ହାତର ରେଖା କ'ଣ କହେ? ଜନ୍ମରୁ ରହିଥାଏ ଏଇ ଭାଗ୍ୟରେଖା। ବୈଜ୍ଞାନିକ ଭାଷାରେ ଏହାକୁ ପାଲମାର ଫ୍ଲେକ୍ସନ କ୍ରିଜ୍ କୁହାଯାଏ। ଏହି ରେଖାଗୁଡ଼ିକ ଜଣେ ବ୍ୟକ୍ତିଙ୍କ ଜନ୍ମ ପୂର୍ବରୁ ହାତରେ ତିଆରି ହୋଇଥାଏ, କିନ୍ତୁ ସେମାନଙ୍କର କାର୍ଯ୍ୟ ଆପଣ ହୁଏତ ଜାଣିନାହାନ୍ତି। ଏକ ରିପୋର୍ଟରେ କୁହାଯାଇଛି, ଗାରଗୁଡ଼ିକର କାର୍ଯ୍ୟକୁ ବୁଝିବା ପାଇଁ ଏକ କପ୍ ଚା ଧରିକି କିମ୍ବା ଘର କାମ କରିବା ସମୟରେ ଏବଂ ଟାଇପ୍ କରିବା ସମୟରେ ମଧ୍ୟ ହାତକୁ ଦେଖନ୍ତୁ। ସେଗୁଡ଼ିକରେ ନିର୍ମିତ ରେଖାଗୁଡ଼ିକର ସାହାଯ୍ୟରେ ଜଣେ ବ୍ୟକ୍ତି କେତେ ଗୁଡ଼ିଏ କାର୍ଯ୍ୟ କରିବାକୁ ସକ୍ଷମ ଅଟନ୍ତି। ଏହି ରେଖାଗୁଡ଼ିକର ସାହାଯ୍ୟରେ ଜଣେ ବ୍ୟକ୍ତି ସଂକୁଚିତ ହୋଇ ହାତ ବିସ୍ତାର କରିବାରେ ସକ୍ଷମ ହୁଏ। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ଅନୁଯାୟୀ ଅଧିକାଂଶ ଲୋକଙ୍କ ହାତରେ ତିନୋଟି ପ୍ରମୁଖ ଗାର ରହିଛି ଏବଂ ଉଭୟ ହାତରେ ରହିଛି ଏହି ଗାର। କିନ୍ତୁ କିଛି ଲୋକଙ୍କ ହାତରେ କେବଳ ଗୋଟିଏ ଲାଇନ୍ ଦେଖାଯାଏ। ଏହା ଶରୀରରେ ଅସ୍ୱାଭାବିକ ବିକାଶର ସଂକେତ ଅଟେ। ଡାଉନ୍ ସିଣ୍ଡ୍ରୋମରେ ପୀଡ଼ିତ ପିଲାମାନଙ୍କଠାରେ ମଧ୍ୟ ଏକ ରେଖା ଦେଖାଯାଏ। ରେଖାଗୁଡ଼ିକ କେତେ ମୋଟା ହେବ, କେତେ ଗଭୀର ଓ କେତେ ସଂଖ୍ୟା ହେବ, ଏହା ବ୍ୟକ୍ତିଙ୍କ ପାରିବାରିକ ଇତିହାସ ଦ୍ୱାରା ସ୍ଥିର। ଏହା 12 ସପ୍ତାହରୁ ଗର୍ଭରେ ଗର୍ଭସ୍ଥ ଶିଶୁର ବୃଦ୍ଧି ସହିତ ଆରମ୍ଭ ହୁଏ। ସେଇଥିପାଇଁ ଯେତେବେଳେ ଏକ ଶିଶୁ ଜନ୍ମ ହୁଏ, ତା ହାତରେ ପୂର୍ବରୁ ରେଖା ଥାଏ। ଅନେକ ଦେଶରେ ହାତର ରେଖା କେବଳ ଭବିଷ୍ୟତ ଏବଂ ବ୍ୟକ୍ତିର ବ୍ୟକ୍ତିତ୍ୱ ଜାଣିବା ପାଇଁ ବିବେଚନା କରାଯାଏ, ଯେତେବେଳେ ଏହାର ପ୍ରକୃତ କାର୍ଯ୍ୟ ଅନ୍ୟ କିଛି ବି ରହିଛି।
ଦର୍ଶକ ବନ୍ଧୁ, ଜାଣିଲେ ତ ହସ୍ତରେଖା କିଭଳି କାର୍ଯ୍ୟ କରୁଛି? ଏବଂ ସବୁଠୁ ବଡ଼ କଥା ହେଉଛି, ଆପଣ ଟିକେ ଭାବନ୍ତୁ, ଯଦି ଏ ରେଖା ନଥାନ୍ତା ତେବେ ଆମ ଜୀବନ କେତେ କଷ୍ଟଦାୟକ ହୋଇଥାନ୍ତା। ପ୍ରତିଦିନ ଯେଉଁ କାର୍ଯ୍ୟ କରୁଛନ୍ତି ତାହା ଆପଣ ସହଜ ଭାବରେ କରିପାରିଥାନ୍ତେ କି? ତେଣୁ ଜାଣି ନିଅନ୍ତୁ, ଏହି ରେଖା କେବଳ ଭାଗ୍ୟ ଭବିଷ୍ୟତ ପାଇଁ ନୁହେଁ, ଏହା ଆପଣଙ୍କ ଜୀବନ ପାଇଁ ମଧ୍ୟ। ଏଭଳି ଖବର ପାଇବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା। ତା ସହିତ ଖବରକୁ ଲାଇକ୍, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥାନ୍ତୁ।